ହାଏ ସାଙ୍ଗମାନେ, ଆମ ଘରେ ଗୋଟେ ଆଜି ଘର ଚଟିଆ ତାର ଜୀବନ ପଲେଇ ଯାଇଥିତା। ଆମର ଯେନ୍ ଘର ବାହାରେ ଯେନ୍ ଲାଇଟ୍ ଜଲସି, ସେ ଭିତରେ ସେ ଗୋଟେ ବସା ବନେଇଥିଲା ଗୋଟେ ଘର ଚଟିଆ। ତ ଆମ ନଜର ଯେତେବେଳେ ପଡ଼ିଲା, ଆମେ ଦେଖିଲୁ ସେ ଗୋଟେ ପ୍ଲାଷ୍ଟିକ୍ ସୂତାରେ ତାର ତଣ୍ଟିରେ ଲାଗିଯାଇଛେ ତାର ଗୁଡ଼େଇ ହେଇକରି। କେତେବେଲୁ ସେ ସୂତାଟା ଗୁଡ଼େଇ ହେଇକରି ଲାଗିଛେ, ଆମେ ବି ନାଇଁ ଦେଖିପାରୁଥାଇ। ଯେତେବେଳେ ଆମର ନଜର ପଡ଼ିଲା, ଗୋଟେ ବ୍ଲେଡ଼ ସାହାଯ୍ୟରେ ମୁଇଁ ତାକେ କାଟିଦେଲି। ପୁରା ଗୁଡ଼େଇ ହେଇକି ରହିଯାଇଥିଲା ତାର ବେଗରେ। ଏନ୍ତା ହିସାବରେ ଗୁଡ଼େଇ ହେଇଥିଲା ଯେ ସେ କାନ୍ଦି ବି ନେଇ ପାରୁଥାଇ। ଫାଷ୍ଟ ଦେଖିଲୁ ଆମେ ତାର ବସାରେ ସେ ଭିତରକେ ଯାଉଛେ ବୋଲିକରି, କିନ୍ତୁ ଭଲ୍ କରି ଟିକେ ନଜର ଦେଲା ପରେ ଦେଖୁଛୁ ସେ ଲଟକିକି ରହିଯାଇଛେ, ଝୁଲିକି ରହିଯାଇଛେ।
ଗୋଡ଼ କାଟି କାଟି ହେସି।
ଯାହା ହଉ, ଆଜି ତାର ଜୀବନଟା ବଞ୍ଚିଗଲା। ସେଥିପାଇଁ କଥାରେ ଅଛି, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ। ଆଜି ଗୋଟେ ଉଦାହରଣ ମୁଁ ନିଜେ ଦେଖିଲି। ତଲକେ ଓହ୍ଲେଇକରି ଆଣିଲା ପରେ ଆଉ ଟିକେ ଭଲ କରି ଟିକେ ଦେଖିଲି, ଚେକ୍ କଲି, ଆଉ କୁଆଡ଼େ ରସି ଫସି ଲାଗିছে କି ନାଇଁ ବୋଲିକରି ଦେଖିଲି ଯେ କିଛି ନାହିଁ। ତାକୁ ଭଲ ହିସାବରେ ଚେକ୍ କରିକରି ତାପରେ ତାକେ ଛାଡ଼ିଦେଲି। ସେ ଆରାମରେ ଉଡ଼ିଗଲା। ଆଜି ଗୋଟେ ଜୀବନ ବଞ୍ଚେଇ ଦେଲୁ ଆମେ, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ଭାଇମାନେ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବା ବୋଲି ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆର୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।